ନୟାଗଡ଼ ଜିଲ୍ଲା ଭାପୁର ବ୍ଲକ ଓଳାସ ଗ୍ରାମର ଭୂମିହୀନ ଗରିବ ପରିବାର ଅଭୟ ନାୟକ ଓ ତାଙ୍କ ପତ୍ନୀ ରଞ୍ଜୁବାଳା ଦୁଇ ପୁଅଙ୍କୁ ଉଚ୍ଚଶିକ୍ଷା କରାଇବା ହେଲା କାଳ। 8 ଲକ୍ଷ ଟଙ୍କା ଆଣିଥିଲେ ହାତ ଉଧାରି, ଏବେ ସୁଧମୂଳ ମିଶି 22 ଲକ୍ଷ ଟଙ୍କା। ଅସହ୍ୟ ହେଉଛି ଋଣଦାତାଙ୍କ ଜୁଲମ। କିଡନୀ ବିକି ଋଣ ସୁଝିବେ ଦମ୍ପତି। ସରକାରଙ୍କ ଶିକ୍ଷା ଋଣ ହୋଇଛି ଉପହାସ। ଛାତ୍ରଛାତ୍ରୀମାନେ ଉଚ୍ଚଶିକ୍ଷା ପାଇଁ ଅର୍ଥର ଅଭାବ ରହିବ ନାହିଁ, ବ୍ୟାଙ୍କ ଋଣ ନେଇ ପଢ଼ିପାରିବେ। ଏଥିପାଇଁ ସରକାର ବ୍ୟାଙ୍କ ମାଧ୍ୟମରେ ଦେଉଛନ୍ତି ଶିକ୍ଷା ଋଣ ବୋଲି ଡିମଡିମ୍ ପିଟୁଥିବା ବେଳେ ପ୍ରକୃତ ପକ୍ଷେ ଏହା କେତେଦୂର କାର୍ଯ୍ୟକାରୀ କରୁଛନ୍ତି ବ୍ୟାଙ୍କ ମ୍ୟାନେଜର? ବ୍ୟାଙ୍କକୁ ଦୌଡ଼ି ଦୌଡ଼ି ଋଣ ନ ମିଳିବାରୁ ଧାର କରଜ କରି ଘରୋଇ ଫାଇନାନ୍ସ କମ୍ପାନୀରୁ ଋଣ କରି ପାଠ ପଢ଼ାଇଥିଲେ ବାପା ମା। ଯଦି ବ୍ୟାଙ୍କରୁ ଶିକ୍ଷା ଋଣ ମିଳିଥାନ୍ତା, ତାହେଲେ ଘରୋଇ ସଂସ୍ଥାରୁ ଋଣ କରିନଥାନ୍ତେ ବୋଲି କହିଛନ୍ତି। ଘଟଣାଟି ଦେଖିବାକୁ ମିଳିଛି ନୟାଗଡ଼ ଜିଲ୍ଲା ଭାପୁର ବ୍ଲକ ବାଘୁଆପଲ୍ଲୀ ପଞ୍ଚାୟତର ଓଳାସ ଗ୍ରାମରେ। ଅଭୟ ନାୟକ ଓ ତାଙ୍କ ସ୍ତ୍ରୀ ରଞ୍ଜୁବାଳା ପର ପାଖରେ ମୂଲ ଲାଗି ପରିବାର ପ୍ରତିପୋଷଣ କରନ୍ତି। ତେବେ ତାଙ୍କର ଦୁଇ ପୁଅ ଭଲ ପାଠ ପଢ଼ିବେ ଓ ଉଚ୍ଚ ଶିକ୍ଷିତ ହେବେ ଆଶା ବାନ୍ଧିଥିଲେ ବାପା ମା। ଏଥିପାଇଁ ସ୍ଥାନୀୟ ଜାତୀୟ କରଣ ବ୍ୟାଙ୍କ ଶାଖାରେ ଋଣ ପାଇଁ ଆବେଦନ କରି ବ୍ୟାଙ୍କକୁ ବାରମ୍ବାର ଦୌଡ଼ୁଥିଲେ ମଧ୍ୟ ଋଣ ମିଳିନଥିଲା।
ଅଭୟ ନାୟକ, ଗ୍ରାମ ଓଳାସ। ମୋର ବହୁ ଆର୍ଥିକ ସମସ୍ୟା ଯୋଗୁଁ ଆମେ ଉଭୟ ସ୍ୱାମୀ ସ୍ତ୍ରୀ ନିଷ୍ପତ୍ତି ନେଇଛୁ, କିଡନୀ ବିକ୍ରୟ କରି ଋଣ ପରିଶୋଧ କରିବୁ। ମୋର କଣ୍ଟାକ୍ଟ ନମ୍ବର ହେଲା 7894658555। ଯେଉଁ ବନ୍ଧୁମାନଙ୍କର କିଡନୀ ଆବଶ୍ୟକ, ମୋ ଫୋନ୍ ମାଧ୍ୟମରେ ଯୋଗାଯୋଗ କରିପାରିବେ।
ଆପଣ କ'ଣ ଅସୁବିଧା ଯୋଗୁଁ ଆପଣ କିଡ଼ନୀ ବିକିବା ବୋଲି ନିଷ୍ପତ୍ତି ନେଇଛନ୍ତି?
ଆଜ୍ଞା, ମୁଁ ବହୁ ଧାର କର୍ଜ ଋଣ କରିଅଛି ପିଲାଙ୍କୁ ପାଠ ପଢ଼ାଇବା ପାଇଁ ଏବଂ ଦୁଇ ପୁଅକୁ ପାଠ ପଢ଼ିକି ମଣିଷ କରିଛି। ତେଣୁ ଯାହା ସତ୍ତ୍ୱେ ସେଇ ଧାର କର୍ଜ ଆସି 14-15 ଲକ୍ଷରୁ 22 ଲକ୍ଷ ହେଲାଣି। ସେ ସୁଝି ନ ପାରିବାରୁ ସେ ଧାର ହାତ ଉଧାରି ବା ଧାର କର ସୁଧମାନେ ବା ମାଇକ୍ରୋ ଫାଇନାନ୍ସ ଗ୍ରୁପ୍ ମାନେ ମୋ ଦ୍ୱାରା ଆସି ବେଇଜ୍ଜତି କରୁଛନ୍ତି। କୌଣସି ଗାଉଁଲି ସୁଧ ଆସି କହୁଛନ୍ତି, ତୁମ ମିସେସକୁ 4 ଦିନ ଆମ ଘରୁ ଛାଡ଼ିଦିଅ, ନଚେତ ମାଳିସାହିକି ଦେହ ବେପାର କରି ସେ ସୁଝୁ, ନଚେତ ତୁମେ ଆସରି ହଳିଆ ଲାଗିବ। ଏଇଥିରେ ଆଜ୍ଞା ଆମ ଘର ବି ତିନିଥର ଚାବି ପକେଇଲେଣି, ବି ଘରୁ ବାହାରି ସାରିଲୁଣି। ଏ ବହୁତ ଅତ୍ୟାଚାର ଆଜ୍ଞା ସହି ହେଉନି। ତେଣୁକରି ଆମେ ଚରମ ନିଷ୍ପତ୍ତି ନେଇଛୁ, କେବଳ ଆମ କିଡନୀ ବିକ୍ରୟ କରି ହିଁ ଋଣ ପରିଶୋଧ କରିବୁ।
ଋଣ ସୁଝିବେ କିପରି ହା ହାତଶ୍ରେ ରହିଛନ୍ତି। ଅନ୍ୟପକ୍ଷରେ ଧାର ଦେଇଥିବା ଲୋକ ଅଭୟଙ୍କୁ ପରିବାରକୁ କଟୁ ମନ୍ତବ୍ୟ ଦେଉଛନ୍ତି ଓ ଘରୋଇ ଫାଇନାନ୍ସ କର୍ମଚାରୀଙ୍କ ଜୋର ଜୁଲମ ଓ ବ୍ୟବହାର ତାଙ୍କୁ ଭାରାକ୍ରାନ୍ତ କରି ପକାଉଛି। ଏଭଳି କ୍ଷେତ୍ରରେ ଉପାୟ ଶୂନ୍ୟ ହୋଇଥିବା ଅଭୟ ଓ ତାଙ୍କ ପତ୍ନୀ ନିଜର କିଡନୀ ବିକି ସବୁ କର ସୁଝିବା ପାଇଁ ମନସ୍ଥ କରିଛନ୍ତି। ଘଟଣା ସମ୍ପର୍କରେ ଜିଲ୍ଲାପାଳଙ୍କୁ ଲିଖିତ ଭାବେ ଜଣାଇଥିବାର ପରିବାର ଲୋକେ କହିଛନ୍ତି। ନୟାଗଡ଼ରୁ ନିରଞ୍ଜନ ଦାସଙ୍କ ରିପୋର୍ଟ, ଗ୍ରାଫିକ୍ସ ନ୍ୟୁଜ୍।